ତମେ ଯେତେବେଳେ ଡାନ୍ସ କଲ, ସେତେବେଳେ ଆତ୍ମାଟା କାନ୍ଦି ଉଠିଲା। ମୋ ଭଏସ୍ ସେତେବେଳେ ଚୋକ୍ ହେଉଥିଲା କି God, please, if you are there and if she is a true artist, a prayer from an artist କି ତାକୁ ଜଷ୍ଟିଫାଏଡ୍ ଲାଇଫ୍ Dabo. May God give you all the opportunities that you deserve and success ବହୁତ ପାଅ ଲାଇଫ୍ରେ। Love you. Hi.
Hi ma'am.
Looking tall and slim. ବଢ଼ିଆ ଦେଖାଯାଉଛ।
ମୁଁ କିଛି କହିବି?
ହଁ, ପ୍ଲିଜ୍।
ନେକ୍ସଟ ଟାଇମ୍ ଅଡ଼ିସନ୍ରେ ଆପଣ ବହୁତ ଭଲ କହିଲେ। ମୁଁ କାର୍ଡ଼ ନେଇକି ଘରକୁ ଗଲି, ବଟ୍ ତା ପରଦିନ ବାବା ଘର ଛାଡ଼ିକି ପଳେଇଲେ। ଆଜିକି ହେଇଗଲାଣି ଜଷ୍ଟ 10-12 ଦିନ ହେଇଗଲାଣି, ବାବା ଘରକୁ ବି ଆସୁନାହାନ୍ତି। ମ୍ୟାମ୍, ଆକ୍ଚୁଆଲି ଗୋଟେ ମାନେ ଆମ ଘରେ ଖାଲି ନୁହେଁ, ମୁଁ ଯେତିକି ଫିଲ୍ କରିଛି ମୋ କମ୍ ଏଜ୍ରେ, ଓଡ଼ିଶାରେ ଏ ପ୍ରୋବ୍ଲେମ୍ ଯେ ମାନେ ଗୋଟେ ଯଦି ଝିଅ ଡକ୍ଟର, ସେ ରାତି 12ଟାରେ ଘରକୁ ଫେରିଲେ ପ୍ରୋବ୍ଲେମ୍ ନାହିଁ, କ'ଣ ନା ଅପରେସନ୍ କେସ୍ ଚାଲିଥିଲା। ଯଦି ଗୋଟେ ଝିଅ ଲୟର, ତାହେଲେ କ'ଣ ନା ଆଜି ଗୋଟେ କେସ୍ ଫାଇଲ୍ ହେବାର ଥିଲା, ସିଏ ରାତି 12ଟାରେ ଫେରିଲା। ବଟ୍ ଏଇଠି ପ୍ରି ଅଡ଼ିସନ୍, ଅଡ଼ିସନ୍ ଦିନ ଟିକେ 10ଟା 10:30 ହେଇଗଲା, ତ ମୁଁ ଘରେ ପହଞ୍ଚିଲା 11ଟା ପାଖାପାଖି ହେଇଯାଇଥିଲା। ତ ମାଉସୀ ଆଉ ଏମିତି ଘର ସାହି ପଡ଼ିଶା ଏମିତି ଟିକେ କ'ଣ କହିଦେଲେ ବୋଲି ଯେ ରାତି 12ଟାରେ ସାର୍ଙ୍କ ଝିଅ ଘରକୁ ଫେରୁଛି। ବାବା ଡକ୍ଟର, ବାବା ମେଣ୍ଟାଲି ଏତେ ସେ କଥାଟାକୁ ନେଇଯାଇଛନ୍ତି ଯେ ମାନେ ବାବା ଭୁଲିଗଲେ ଆମର ଭାଇ ନାହାନ୍ତି। ମାନେ ଆଜି 10 ଦିନ ହେଲାଣି ଘରକୁ ଆସୁନାହାନ୍ତି। ଆମେ ଘରେ ଦୁଇ ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି, ଆମେ ଦୁଇ ଭଉଣୀ ଆଉ ମମି ଏକା। ତ ମମି ଅବଶ୍ୟ କିଛି କହୁନାହାନ୍ତି, କାହିଁକିନା ମମିଙ୍କର ଡ୍ରିମ୍ ଥିଲା ଯେ ମୁଁ ଗୋଟେ ଆର୍ଟିଷ୍ଟ ହୁଏ, ଡ୍ୟାନ୍ସର ହୁଏ। ମୋତେ କିଛି କହୁନାହାନ୍ତି, କିନ୍ତୁ ମୋ ମମି 40 ବର୍ଷରେ, ମମି 40 ଏବଭ୍ ହେଇଗଲାଣି, ଏକୁଟିଆ ବେଳେବେଳେ କାନ୍ଦୁଛନ୍ତି। ମୁଁ ମ୍ୟାମ୍ ଆକ୍ଟ ପୂର୍ବରୁ ମୁଁ ଚାହୁଁଛି ପ୍ଲିଜ୍ ଆପଣ ନିହାତି କେଉଁଠି ନା କେଉଁଠି ବାବା ଯଦି ଟିଭି ଦେଖୁଥିବେ, ଯଦି ମୋର ଏ ଶୋ ଦେଖୁଥିବେ, ତ ପ୍ଲିଜ୍ ଆପଣ କୁହନ୍ତୁ ଯେ ଘରକୁ ଫେରି ଆସନ୍ତୁ। ଯଦି ତାପରେ ଯଦି ମୋତେ କହିନାହାନ୍ତି ଯେ ଶୋ କରନା ବୋଲି, ଯଦି ମନା କରିବେ ତ ଠିକ୍ ଅଛି, ମୁଁ ଶୋ କରିବିନି, ବଟ୍ ଘରକୁ ଫେରି ଆସନ୍ତୁ ଆଟଲିଷ୍ଟ।
କିଛି ନ କହିକି ଯିବାର ଆଉଟକମ୍ କ'ଣ ହେବ? କମ୍ ସେ କମ୍ ଘରକୁ ଆସନ୍ତୁ, କଥାବାର୍ତ୍ତା କରନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ଡିସ୍କସ୍ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ଅଛି ଆଣ୍ଡ ସର୍ଟ ଆଉଟ୍ କରନ୍ତୁ।
ଏଇଭଳିଆ କଥା ମୋତେ ରିଏଲି ମାନେ I M really ମାନେ ମୋତେ ବହୁତ ଦୁଃଖ ଲାଗୁଛି କି ଏଇ ରିଜନ୍ ପାଇଁ ଘର ଛାଡ଼ିକି ଚାଲିଯିବା। It's really ମାନେ I M ସରି। ଯଦି ଏଇ କାରଣରୁ ଆପଣ ଯାଇଛନ୍ତି, please come back.
Thank you ma'am.
I told you.
କେମିତି ଲାଗିଲା?
ଗୋଟେ
ଏଇଟା ଆକ୍ଟ ଥିଲା?
Yes sir, it's my act.
Salila, it was act.
ନାଇଁ ମ?
Yeah.
ଏ ହେ ନାଇଁ ମ?
ହଁ ସାର୍, ଆକ୍ଟ ଥିଲା।
ମୁଁ ପୁରା ସିରିୟସ୍ ହେଇ ତମ ବାପା କେମିତି ଦେଖିବାକୁ ବୋଲି ପଚାରିଥାନ୍ତି। ମୁଁ କାଳେ କୋଉଠି ଖୋଜିଲେ ପାଇଲେ ମୁଁ କହିବି। ଏ ଭାଇରେ,
ମତେ
ଆଉ କଣ, ମୁଁ ଆଉ କିଛି, ମୋ ଟକ୍ ଟାଇମ୍ ସରିଗଲା, ମୁଁ ଆଉ କିଛି କହିପାରିବିନି। ବାପା ଅଛନ୍ତି, ଯାଇନାହାନ୍ତି ତ?
ନାଇଁ, ବାବା ଅଛନ୍ତି।
ତମ ବାବା ସତରେ ଡକ୍ଟର?
ଭଲରେ ବହୁତ ଭଲ ଲାଗିଲା।
ହଁ, ବାବା ଡକ୍ଟର।
ମିଛ କୋଉଟା?
ମିଛ, ବାବା ଯାଇନାହାନ୍ତି।
ମିଛ ଏଇଟା, ବାପା ପଳେଇଛନ୍ତି। Good, very good, very good. Done.
ମାଟିର
ସଙ୍ଗୀତ,
ମନର
ସଙ୍ଗୀତ,
ସୁରରେ
ତାଳରେ
ଗୀତର
ଅମୃତ,
ସବୁଦିନ ସବୁ ରାତି
ରହିଥାଏ ହୋଇ ସାଥୀ,
ଭରି ଦେଇ
ନୂଆ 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 ରାଗ।
ତରଙ୍ଗ ମ୍ୟୁଜିକ,
ମିଠା ମିଠା ଗୀତର ରଙ୍ଗ,
ତରଙ୍ଗ ମ୍ୟୁଜିକ,
ମିଠା ମିଠା ଗୀତର ରଙ୍ଗ,
ତରଙ୍ଗ ମ୍ୟୁଜିକ,
ମିଠା ମିଠା ଗୀତର ରଙ୍ଗ,
ତରଙ୍ଗ ମ୍ୟୁଜିକ, ମିଠା ମିଠା ଗୀତର ରଙ୍ଗ, ମିଠା ମିଠା ଗୀତର ରଙ୍ଗ।
Thank you.
Unexpected, in fact mind blowing କି ଆମର ତରଙ୍ଗ ମ୍ୟୁଜିକ୍ର।
ଆନ୍ଥେମ୍ରେ ତମେ ଏଭଳି ପରଫର୍ମାନ୍ସ ଦେବ ଆଣ୍ଡ ଆମକୁ ସରପ୍ରାଇଜ୍ କରିବ, you know?
ତରଙ୍ଗ ଯଦି ଆମ ଗାଁରେ ରହୁଥିବା ଝିଅମାନଙ୍କ ପାଇଁ ଏତେ ବଡ଼ ଶୋ କରିପାରିବେ, ଛୋଟିଆଟେ ତାଙ୍କ ପାଇଁ କିଛି ଗିଫ୍ଟ ନୁହେଁ?
Oh my God, seriously Manoj ଭାଇ।
I pray for you ୟାର କି ତମେ ବହୁତ ନାଁ କର ତମର, ତମ ପ୍ୟାରେଣ୍ଟସ୍ଙ୍କର, ଆଉ ସେମାନେ ତମ ପାଇଁ ବହୁତ ପ୍ରାଉଡ୍ ଫିଲ୍ କରନ୍ତୁ କି yes, she is my daughter.
ତମେ ଯେତେବେଳେ ଡାନ୍ସ କଲ, ସେତେବେଳେ ଆତ୍ମାଟା କାନ୍ଦି ଉଠିଲା। ମୋ ଭଏସ୍ ସେତେବେଳେ ଚୋକ୍ ହେଉଥିଲା କି God, please, if you are there and if she is a true artist, a prayer from an artist କି ତାକୁ ଜଷ୍ଟିଫାଏଡ୍ ଲାଇଫ୍ ଦେବ, ଜଷ୍ଟିଫାଏଡ୍ ପୋଜିସନ୍ ଦେବ in her art field. May God give you all the opportunities that you deserve and success ବହୁତ ପାଅ ଲାଇଫରେ। Love you.
Love you, ma'am.
Thank you so much. Thank you.
Please.